ଜନତାଠି ସ୍ୱାଗତ। ଭୁବନେଶ୍ୱରସ୍ଥିତ ଜୟଦେବ ବିହାରଠାରେ କୋରନା ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଏମସି ସଫେଇ କର୍ମଚାରୀ, ପୋଲିସ କର୍ମଚାରୀ, ସ୍ୱାସ୍ଥ୍ୟ କର୍ମଚାରୀ ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେଡି ମହିଳା ରାଜ୍ୟ ସମ୍ପାଦିକା ଶ୍ରୀମତୀ ସୁଜାତା ଜେନା, ରାଜ୍ୟ ମହିଳା ଶିଶୁ କଲ୍ୟାଣ ଉପଦେଷ୍ଟା ଶ୍ରୀମତୀ ସୁଲତା ଦେଓ ଏବଂ ଉତ୍ତର ଭୁବନେଶ୍ୱର ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ କୁମାର ରାଉତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସେମାନେ କୋରନା ଯୋଦ୍ଧାମାନଙ୍କୁ ସମ୍ବୋଧିତ କରିଥିଲେ ଓ ମହିଳା ସଫେଇ କର୍ମଚାରୀମାନଙ୍କୁ ନୂଆ ଶାଢ଼ୀ, ଶୁଖିଲା ଖାଦ୍ୟ ପ୍ୟାକେଟ୍ ଆଦି ଦିଆଯାଇଥିଲା। ଅତିଥିମାନେ କହିଥିଲେ, କରୋନା ମହାମାରୀ ସମୟରେ ସାମ୍ବାଦିକମାନେ ଯେପରି ନିଜର ଜୀବନ ଜୀବିକାକୁ ଭ୍ରୂକ୍ଷେପ ନକରି ଜନସାଧାରଣଙ୍କୁ ଦେଶ ଓ ରାଜ୍ୟର ଖବର ଟିକିନିଖି ଭାବେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଛନ୍ତି, ତାହାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଭାଇ ବନ୍ଧୁମାନେ ସମସ୍ତେ ଯେଉଁଭଳିଆ ଏଇ 3 ମାସ ହେଲାଣି ଲଢ଼େଇ କରୁଛନ୍ତି ଏବଂ ଲୋକମାନଙ୍କୁ ସଚେତନତା ଆପଣମାନେ ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ଏବଂ ଆଜି ଏକ ସୁନ୍ଦର କାର୍ଯ୍ୟକ୍ରମ ସୁଜାତା ମ୍ୟାଡ଼ାମ୍ ଆଜି କରିକି ଆଜି ଆମର ଏଠାରେ ବିଏମ୍ସିର ଭାଇ ଭଉଣୀମାନଙ୍କୁ ଆଜି ସମର୍ପିତ କରିଛନ୍ତି, ତା ସହିତ ଆପଣମାନଙ୍କୁ ବି ସମର୍ପିତ କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏଇଭଳିଆ ଯଦି ଆମେ ସମସ୍ତେ ଉତ୍ସାହିତ କରିବା ସମସ୍ତଙ୍କୁ, ତାହେଲେ ନିଶ୍ଚିନ୍ତ ଏ କରୋନାର ଯେଉଁ ଆସୁଛି ବା ଚାଲିଛି, ଏ କରୋନାକୁ ଆମେ କରୋନା ଯୁଦ୍ଧରେ ଆମେ ନିଶ୍ଚିନ୍ତ ଜୟଯୁକ୍ତ ହେବା।
ସବୁ ଗ୍ରାସିଛି। ସମସ୍ତଙ୍କ ପ୍ରୟାସ, ସମସ୍ତଙ୍କ ସଂଘର୍ଷରେ ଏଇ କୋରୋନା ଦୂରେଇ ଯାଉ, ଆମ ବିଶ୍ୱ ଶାନ୍ତି ପାଉ, ଆମ ଓଡ଼ିଶା ଶାନ୍ତି ପାଉ। କାରଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେ ସକ୍ସେସଫୁଲ୍ ହେଇଛନ୍ତି, ଯାହାଫଳରେ କି ତାଙ୍କର ଆହ୍ୱାନ କ୍ରମରେ ମୁଁ ମୋର ଭଣ୍ଡାରୀପୋଖରୀ କନଷ୍ଟିଚୁଏନ୍ସି ଭଦ୍ରକ ଜିଲ୍ଲାର ମୁଁ ପ୍ରାୟ 48ଟା ପଞ୍ଚାୟତ ବୁଲି 60,000 ଲୋକଙ୍କୁ ଭେଟି ସମସ୍ତଙ୍କୁ ମାସ୍କ ଫାସ୍କ ଦେଇଥିଲି, ଶୁଖିଲା ଖାଦ୍ୟ ଦେଇଥିଲି, କ୍ୱାରେଣ୍ଟାଇନରେ ମହିଳାମାନଙ୍କୁ ଭେଟି ତାଙ୍କୁ ସାବିତ୍ରୀ ବ୍ରତ ତାଙ୍କ ପାଖରେ ଯାଇ କରି ଫଳମୂଳ ଦେଇଥିଲି। ପ୍ଲସ୍ ଯେହେତୁ ମୋତେ ରାଜ୍ୟ ସରକାରଙ୍କ ନବୀନ ବାବୁ ଏଠି ରଖିଛନ୍ତି, ରାଜ୍ୟରେ ସାଧାରଣ ସମ୍ପାଦିକା ଅଛି, ତେଣୁ ମନେ କଲି ଯେ ଏଇ ୱାର୍ଡ଼ରେ ମୋ ଘର, ମୁଁ ମନେ କଲି ଯେ ଆପଣମାନଙ୍କୁ ଟିକେ ଆଉ ମାନେ ଆନନ୍ଦିତ କରିବା ପାଇଁ, ଉତ୍ସାହିତ କରିବା ପାଇଁ, ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ। ଧନ୍ୟବାଦ ସବୁ।
ମାସ ପାଖାପାଖି ହେଇଗଲାଣି, ସମଗ୍ର ବିଶ୍ୱ କରୋନା ସାଙ୍ଗରେ ଲଢ଼ୁଛି, ଆମେ ମଧ୍ୟ ଲଢ଼ୁଛେ। ସେମାନେ ଯେଉଁ ସଫେଇ କର୍ମଚାରୀ ହେଲା କିମ୍ବା ଆମର ସାମ୍ବାଦିକ ପତ୍ରକାର ବନ୍ଧୁଗଣ ଭାଇମାନେ ହେଲେ, ଯେ ସେ ନିଜ ଜୀବନକୁ ବିପନ୍ନ ପକାଇ କେମିତି ଆମେ ଅପଡ଼େଟ୍ ପାଇବୁ, ନ୍ୟୁଜ୍ ଅପଡ଼େଟ୍ ହେବ, କେମିତି ଚାରିଆଡ଼େ ସଫା ରହିବ, ତା ପାଇଁ ସେମାନେ ଅହରହ କାମ କରୁଛନ୍ତି, 24x7 hours କାମ କରୁଛନ୍ତି। ତେଣୁ ସେମାନେ ସତରେ ଯଦି ଦେଖିବେ, ସେମାନେ କୋଭିଡ଼ ଯୋଦ୍ଧା ଏବଂ ସେମାନେ ସମ୍ମାନର ପାତ୍ର। ଆଜି ତାଙ୍କୁ ସମ୍ମାନିତ କରିଥିବାରୁ ସୁଜାତା ଜେନା ଏବଂ ସେ ତାଙ୍କର ହଜବେଣ୍ଡ ଭାଇଙ୍କର ଦୁଇ ଜଣଙ୍କର ଆଜି ଜନ୍ମଦିନ। ସେ ଗୋଟେ ନିଆରା ପଦକ୍ଷେପ ନେଲେ ଯେ ଜନ୍ମଦିନରେ ଜନ୍ମଦିନ ପାଳନ ନ କରି ଆଜି ସେ କୋଭିଡ଼ ଯୋଦ୍ଧାମାନଙ୍କୁ ସମ୍ମାନିତ କଲେ। ସେ ମଧ୍ୟ ସମ୍ମାନର ପାତ୍ରୀ ଏବଂ ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜଣାଉଛି। ଏଇଭଳି ଆମେ ସମସ୍ତେ ଯଦି ମିଳିମିଶିକି କାମ କରିବା, ତାହେଲେ ବହୁତ ଶୀଘ୍ର ଆମେ ମଧ୍ୟ କୋଭିଡ଼ ଭଳି ମହାମାରୀକି ଆମ ପାଖରୁ ହଟେଇ ପାରିବା।